ଜିଲ୍ଲାର 17 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଅଧିକାଂଶ ବସ୍ ଯୋଗେ ସୁରତରୁ ଫେରିଥିବା ଗଞ୍ଜାମ ଜିଲ୍ଲାପାଳ ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନଥିଲା, ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ମୟୁରଭଞ୍ଜ ରାଜ୍ୟର 18ତମ ଜିଲ୍ଲା ଭାବରେ କୋରୋନା ମ୍ୟାପ୍ରେ ଯୋଡ଼ି ହୋଇଛି। ଏଥିସହିତ ରାଜ୍ୟରେ ପଜିଟିଭ ସଂଖ୍ୟା 205କୁ ବୃଦ୍ଧି ହୋଇଛି। ଏଥିମଧ୍ୟରୁ 61 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ 142 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ରାଜ୍ୟରେ ମୋଟ 50,000 ନମୁନା ପରୀକ୍ଷା ସଂଖ୍ୟା ଛୁଇଁଛି। 24 ଘଣ୍ଟାରେ 3060 ନମୁନା ପରୀକ୍ଷା କରାଯାଇଛି। ତ ଯେତେ ଗୁଡ଼ିଏ କେସ୍ ସାମ୍ନାକୁ ଆସିଛି, ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। କ୍ୱାରେଣ୍ଟାଇନ୍ର ଗାଇଡଲାଇନ୍କୁ ସେମାନେ ପାଳନ କରୁଥିଲେ। ଏବଂ ଯଦି ଗଞ୍ଜାମ କଥା କହିବା, 17 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି ଏବଂ ବାକି ସମସ୍ତେ ପୁରୁଷ।
ଦେଖନ୍ତୁ ମ୍ୟାଡାମ, ମାନେ ସବୁ ପଜିଟିଭ ବ୍ୟକ୍ତି ସୁରତ ରିଟର୍ନ ଅଛନ୍ତି और ସେ ଆମର କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। ମହିଳା ଗୋଟେ ଅଛି, ବାକି ସମସ୍ତେ ପୁରୁଷ ଅଛନ୍ତି, କିଏ ଛୁଆମାନେ ନାହାନ୍ତି और ସବୁ ଆସିମ୍ପଟୋମିକ ଅଛନ୍ତି। ତ ତାଙ୍କ ପ୍ରପର ଆମେ ନଜର ରଖିକି ଅଛୁ। ଏ ସବୁ ଲୋକକୁ ହସ୍ପିଟାଲ ସିଫ୍ଟ କରାଯାଇଛି। ଆଉ ମୁଁ ଖାଲି ଗୋଟେ ଅନୁରୋଧ କରିବି ଲୋକମାନଙ୍କୁ କି ସେ କ୍ୱାରେଣ୍ଟାଇନ ସେଣ୍ଟରକୁ ଭିଜିଟ କରିବେ ନାହିଁ। ଓନ୍ଲି ଅଥରାଇଜ ପର୍ସନ ହିଁ କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବେ। କରିବା ଆବଶ୍ୟକ ନାହିଁ, ପ୍ୟାନିକ ହେବା ବି ଆବଶ୍ୟକ ନାହିଁ। ଆମେ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ଲୋକ ଅଛନ୍ତି ତାଙ୍କର ପ୍ରପର ଖ୍ୟାଲ ରଖିଛୁ। ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରକୁ ଭିଜିଟ କରିବେ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ, ଆମ ପ୍ରତିନିଧି। ମହେଶ, ଯେଭଳି ଭାବରେ 20 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବଡ଼ କଥା ହେଉଛି କି ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ବର୍ତ୍ତମାନ ଅଧିକ କିଛି ଡିଟେଲ୍ସ ଆସିପାରୁଛି କି? ଅଧିକ ତଥ୍ୟ କିଛି, ଟ୍ୱିଟ୍ କିଛି ସାମ୍ନାକୁ ଆସୁଛି କି? ଏବଂ ବିଶେଷ କରିକି ମୟୁରଭଞ୍ଜ ଜିଲ୍ଲା କଥା ଆପଣ ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ଯୋଉ 3 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ସ୍ୱାଗତିକା, ୟା ଭିତରେ ସୂଚନା ଲୋକ ସମ୍ପର୍କ ବିଭାଗ ଏକ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଯେ ସେମାନେ ସମସ୍ତେ ସୁରଟ ଫେରନ୍ତା। ଏଇ ଯୋଉ ମୟୁରଭଞ୍ଜ 3 କଥା କୁହାଯାଉ ବା ଗଞ୍ଜାମର 17 କଥା କୁହାଯାଉ, ସମସ୍ତେ ସୁରଟ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଏହା ହିଁ ଗୋଟେ ଆଶ୍ୱସ୍ତିର କଥା। ଅର୍ଥାତ୍ ଏମାନେ ଯେହେତୁ ଯେତେବେଳେ ଆସିଲେ ଏବଂ ସମସ୍ତେ ଯେତେବେଳେ ବସ୍ ଯୋଗେ ହଉ ବା ଟ୍ରେନ ଯୋଗେ ଯେଉଁମାନେ ସମସ୍ତେ ଆସିଲେ, ତାପରେ ସେମାନଙ୍କୁ ସିଧାସଳଖ ଯୋଉ ସରକାରୀ ଯୋଉ ବ୍ୟବସ୍ଥା ଅନୁସାରେ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ଦିଆଗଲା ଏବଂ ସେଠାରୁ ସ୍ୱାବ ଟେଷ୍ଟ ପାଇଁ ଗଲା। ନମୁନା ପରୀକ୍ଷା ପରେ ଏମାନେ ପଜିଟିଭ ଭାବେ ଚିହ୍ନଟ ହେଲେ। ଏହା ହିଁ ସବୁଠୁ ଆଶ୍ୱସ୍ତିର କଥା। ଏମାନେ ଯେହେତୁ କ୍ୱାରେଣ୍ଟାଇନରେ ଥିଲେ, ଏମାନେ କାହା ସଂସ୍ପର୍ଶରେ ଆସିନଥିଲେ ଏବଂ ଏ ସବୁଠୁ ବଡ ଆଶ୍ୱସ୍ତିର କଥା ଯେ ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଏବଂ ୟା ଭିତରେ ତାଙ୍କର ଏଜ୍ ଗ୍ରୁପର ମଧ୍ୟ ଏଜ୍ କୋଉ କୋଉ ଏଜ୍ ଗ୍ରୁପ ମଧ୍ୟ ତା ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ସୂଚନା ଲୋକ ସମ୍ପର୍କ ବିଭାଗ। ଏବଂ ପ୍ରଥମେ ଦର୍ଶକଙ୍କୁ କହି ରଖିବା ଯେ ଯୋଉ 17ଟି ନୂଆ ପଜିଟିଭ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହେଇଛି, ତାର ଏଜ୍ ଗ୍ରୁପ ସମ୍ପର୍କରେ ଦର୍ଶକଙ୍କୁ କହିବା ଯେ ଏଇ ଯୋଉ କଥା ଆପଣ କହୁଥିଲେ ବା ପୂର୍ବରୁ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଜଣେ ମହିଳା ଥିଲେ ଏବଂ ଆଉ ବାକି 16 ଜଣ ପୁରୁଷ। ଅର୍ଥାତ୍ ଏଇ ଯୋଉ ମେଲ୍ ଏଜ୍ ଗ୍ରୁପର ଯୋଉମାନେ ରହିଛନ୍ତି, 27 ବର୍ଷରେ ଦୁଇ ଜଣ ରହିଛନ୍ତି, 20 ବର୍ଷ ଜଣଙ୍କୁ ଅଛି ହଉଛି ଏବଂ 38 ବର୍ଷର ମଧ୍ୟ ଜଣେ ଅଛନ୍ତି, 23 ବର୍ଷର ଜଣେ, 29 ବର୍ଷର ଜଣେ, 50 ବର୍ଷର ଜଣେ, 30 ବର୍ଷ ଜଣେ, 29 ବର୍ଷର ଜଣେ, 21 ବର୍ଷର ଜଣେ, 43 ବର୍ଷର 2 ଜଣ ଅଛନ୍ତି ଏବଂ 39 ବର୍ଷର ଜଣେ, 46 ବର୍ଷର ଜଣେ, 18 ବର୍ଷର ଜଣେ ଅଛନ୍ତି, 24 ବର୍ଷର ଜଣେ। ଏଇ 16 ଜଣ ପୁରୁଷ ବର୍ଗର ଥିବାବେଳେ ମହିଳା ଜଣେ ଯେ କଥା ଜିଲ୍ଲାପାଳ କହୁଥିଲେ ଏବଂ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ କହୁଥିଲେ ସେ ମହିଳାଙ୍କର ବୟସ ହଉଛି 20 ବର୍ଷ। ଏବଂ ଯୋଉ ତିନୋଟି ଯୋଉ ପଜିଟିଭ ଆସିଛି ମୟୁରଭଞ୍ଜ ଜିଲ୍ଲାରୁ, ସେ ସମ୍ପର୍କରେ କହି ରଖିବା ଯେ ସେଠି ମୟୁରଭଞ୍ଜ ଜିଲ୍ଲାରୁ ଯୋଉ 3 ଜଣ ଆସିଛନ୍ତି, ଜଣଙ୍କର ବୟସ 21 ବର୍ଷ, ଜଣଙ୍କର 36 ବର୍ଷ ଏବଂ ଜଣଙ୍କର 44 ବର୍ଷ। ଏଭଳି ଭାବରେ ବୟସ ନେଇକି ସୂଚନା ଦେଇଛି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଟ୍ୱିଟ୍ ଯୋଗେ ହିଁ ସୂଚନା ଦେଇଛି। ଏବଂ ସମସ୍ତେ ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ଏହାପରେ ହିଁ ସେମାନଙ୍କର ଯଦି ଏମାନେ କାହା ସଂସ୍ପର୍ଶରେ ଆସିନଥିଲେ, କିନ୍ତୁ ଯେହେତୁ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦିଆଯିବ ଯେ ଏମାନେ ପ୍ରକୃତରେ ସୁରଟରୁ କେବେ ବାହାରିଥିଲେ ଏବଂ କେବେ ପହଞ୍ଚିଥିଲେ, କୋଉଥିରେ ଆସିଥିଲେ, ବସ୍ ଯୋଗେ ଆସିଥିଲେ ନା ଟ୍ରେନ ଯୋଗେ ଆସିଥିଲେ ନା ଏମାନେ କ୍ୱାରେଣ୍ଟାଇନ ସେଣ୍ଟରକୁ କେବେ ଗଲେ, କେବେ ଏମାନଙ୍କର ସ୍ୱାବ ପରୀକ୍ଷା ହେଲା ଏବଂ ଏସବୁ ନେଇକି ବିସ୍ତୃତ ଭାବରେ ଟ୍ରାଭେଲ ହିଷ୍ଟ୍ରି ଯେତେବେଳେ ପ୍ରକାଶ ପାଇବ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେ ନେଇକି ବିସ୍ତୃତ ଭାବରେ ସୂଚନା ଦିଆଯିବ। ଏବଂ ଯୋଉ କଥା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯେହେତୁ ଅଧିକ ଟେଷ୍ଟ ହେଲେ ଅଧିକ ପଜିଟିଭ ଆସିବ ଏବଂ ୟା ଭିତରେ କୁହାଯିବ ଯେ 3060 ଟେଷ୍ଟ ଗତ 24 ଘଣ୍ଟା ଭିତରେ ହେଇଛି। ଏବଂ ପ୍ରତ୍ୟେକ ଦିନ ଯଦି ସ୍ୱାଗତିକା ଦେଖିବେ, ପ୍ରତ୍ୟେକ ଦିନର ଯୋଉ ତଥ୍ୟକୁ ଯଦି ଦେଖିବେ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ପାଖାପାଖି 2000, 3000 ଏମିତି ଟେଷ୍ଟ ଦିନକୁ ଦିନ ଅଧିକ ହଉଛି।
ଏବଂ ଯେତେ ଅଧିକ ଟେଷ୍ଟ ହବ ସେତିକି ରାଜ୍ୟ ପାଇଁ ଭଲ। ଏବଂ ଯଦିଓ ପଜିଟିଭ ସଂଖ୍ୟା ଅଧିକ ହବ, କିନ୍ତୁ ଟେଷ୍ଟ ଯେତିକି ଅଧିକ ହବ ସେତିକି ଭଲ। ଏଇଥିପାଇଁ ଯେହେତୁ ଆମ ଯୋଉ କେସ୍ ଗୁଡିକ ଯଦି ହଉଛି, ଅଧିକାଂଶ କେସ୍, ପାଖାପାଖି 90% କେସ୍ ଯଦି କୁହାଯିବ ଯେ ଆସିମ୍ପଟୋମେଟିକ, ଅର୍ଥାତ୍ ଏମାନଙ୍କଠି କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। କିନ୍ତୁ ଯେତେବେଳେ ୟାଙ୍କର
85% ମହେଶ ହେଉଛନ୍ତି ଏସିମ୍ପଟୋମାଟିକ୍। ସେମାନଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା, କିନ୍ତୁ ତାଙ୍କର ଯେହେତୁ ସେମାନେ ଆସିଛନ୍ତି ବାହାରୁ, ସୁରତରୁ ଆସିଛନ୍ତି, ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ପଜିଟିଭ ବାହାରିଛି। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଗଞ୍ଜାମରେ ଯେଭଳି ଭାବରେ 17 ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ଅଧିକ ପଦକ୍ଷେପ ଗ୍ରହଣ କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୈଳାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ଯେଭଳି ଭାବରେ 17 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ଡିଟେଲ୍ସ ଆସୁଛି, 18ରୁ 50 ବର୍ଷ ମଧ୍ୟରେ ସମସ୍ତଙ୍କର ବୟସ ଏବଂ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି। ବଡ଼ କଥା ହେଉଛି କି ସେମାନେ ବସ୍ରେ ଫେରିଥିଲେ, ଯେଉଁ କଥା ଜିଲ୍ଲାପାଳ ଆମେ ଆଲୋଚନା କରୁଥିଲୁ ପ୍ରତିକ୍ରିୟାରେ କହିଥିଲେ। ତ ସେମାନେ କେବେ ଫେରିଥିଲେ ଏବଂ ବାକି ଯେଉଁମାନେ ତାଙ୍କ ସହିତ ବସ୍ରେ ଆସିଥିଲେ ସେମାନଙ୍କର ପ୍ରକୃତରେ ଟେଷ୍ଟ କରାଯିବ କି, ସେ ନେଇ କ'ଣ ପୁରା ସୂଚନା ଆସିପାରୁଛି, ତଥ୍ୟ ଆସିପାରୁଛି?
ଦେଖନ୍ତୁ ସ୍ୱାଗତ ନିଶ୍ଚିତ।